ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ବନ୍ଧୁଗଣ, ଆଜି ହେଉଛି ଗୁରୁ ଦିବସ। ଏହି ଗୁରୁ ଦିବସରେ ଆମେ ଆପଣମାନଙ୍କୁ ଆଣୁଛୁ ଗୋଟେ ସ୍ପେଶାଲ ଆଇଟମ୍।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर।
गुरुर्ब्रह्मा गुरुर्विष्णु गुरुर्देवो महेश्वरः, गुरुः साक्षात् परब्रह्मा तस्मै श्री गुरवे नमः। तस्मै श्री गुरवे नमः। तस्मै श्री गुरवे।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା ପିଲାମାନେ, ଆଜି କ'ଣ ଗୁରୁ ଦିବସ ଯେ ଆଜି ତମେ ଗୁରୁ ପୂଜା ନ କରି କ'ଣ ମୋବାଇଲ ପୂଜା କରୁଛ?
କରୋନା ସକାଶେ ତ ସ୍କୁଲ ଫୁଲ ସବୁ ବନ୍ଦ ହେଇଯାଇଛି, ଆଉ ଆମେ ତ ମୋବାଇଲରେ ପାଠ ପଢୁଛୁ, ଆଉ ଆମ ଗୁରୁ ହେଲା ମୋବାଇଲ।
ଆମେ ମୋବାଇଲ ଦ୍ୱାରା ଅନଲାଇନରେ ପାଠ ପଢୁଛୁ, ହେଲା, ଅନଲାଇନରେ କ୍ଲାସ୍ ହଉଛି। ତେଣୁକରି ଆମେ ମୋବାଇଲଠୁ କିଛି ଶିକ୍ଷାଦାନ ଗ୍ରହଣ କରୁଛୁ ବୋଲି ଆମେ ମୋବାଇଲକୁ ଗୁରୁ ବୋଲି ମାନିକି ପୂଜା କରୁଛୁ।
ଆଚ୍ଛା, ବଢ଼ିଆ କଥା। ଆଚ୍ଛା ପିଲାମାନେ, ତମେ ମୋବାଇଲ ସବୁ କ'ଣ କ'ଣ କେମିତି ସବୁ ଶିଖିପାରୁଛ ସବୁ ଜିନିଷ?
ଯାହା
ମୋବାଇଲରେ ଯୋଉ ଆମର ସ୍କୁଲରେ ଯୋଉ କ୍ଲାସ୍ ଗୁଡ଼ା ହଉଛି, ସେଗୁଡ଼ା ଆମେ ସବୁ ମୋବାଇଲରେ ଅନଲାଇନରେ ଛଡ଼ା ଯାଉଛି। ଅନଲାଇନରେ ଆମେ ୟୁଟ୍ୟୁବ ହଉ କି ଫେସବୁକ୍ କି ଅନ୍ୟ କୌଣସି ଅଦର ଆକାଉଣ୍ଟରେ ଯାଇକି ଆମେ ପାଠ ପଢି ପାରୁଛୁ ଅନଲାଇନରେ।
ଆଚ୍ଛା ପିଲାମାନେ, ମୋବାଇଲରେ କେମିତି ସବୁ ପାଠ ପଢୁଛ?
ମୋବାଇଲରେ ଦେଖନ୍ତୁ, ଆମର ଅନଲାଇନ କ୍ଲାସ୍ ସକାଳେ 2 ଘଣ୍ଟା ହଉଛି 7ଟାରୁ 9ଟା, ଆଉ ଆମେ ସନ୍ଧ୍ୟାବେଳେ ହଉଛି 7ଟାରୁ 9ଟା। ସେ ରାତି ଟାଇମ୍, ସକାଳ ଟାଇମ୍ 2 ଟାଇମ୍ ହଉଛି। ଆମେ ଯେତେବେଳେ ମୋବାଇଲରେ ପାଠ ପଢୁଛୁ, ଆମେ ତ ମୋବାଇଲ ବିଷୟରେ ଅଭିଜ୍ଞତା ଆମର ନାହିଁ। ବାପା ମା ପାଖରେ ବସୁଛନ୍ତି, ଗାଇଡ୍ କରୁଛନ୍ତି। ଆମେ ସକାଳେ 2 ଘଣ୍ଟା ଆଉ ରାତିରେ 2 ଘଣ୍ଟା ମୋବାଇଲରେ ଅନଲାଇନରେ କ୍ଲାସ୍ କରି ପାଠ ପଢୁଛୁ। ଯାହା ନ ବୁଝିପାରୁଛୁ ବାପା ମାଙ୍କୁ ପଚାରୁଛୁ, ସେ ବାହାର କରିଦେଉଛନ୍ତି, ଆମେ ପଢୁଛୁ।
ଆଚ୍ଛା, ବଢ଼ିଆ କଥା। ଆଚ୍ଛା ପିଲାମାନେ, ମୋବାଇଲ ଦ୍ୱାରା ତମେ ସବୁ ବହୁତ ଜିନିଷ ଶିଖିପାରୁଛ, ନୁହେଁ?
ମୋବାଇଲ ଦ୍ୱାରା ଆମେ ବହୁତ କିଛି ଶିଖିପାରୁଛୁ, ନହେଲେ ଆମେ କିଛି ଶିଖିପାରନ୍ତୁନି। କ୍ଲାସ୍ ତ ହଉନି, ଲକଡାଉନରେ ତ ଯାଇ ହଉନି, ଆଉ ମୋବାଇଲ ଦ୍ୱାରା ଆମେ ସବୁ ଶିଖୁଛୁ।
ହଁ, ଲକଡାଉନ ବି ତ ସବୁ ବନ୍ଦ ଅଛି, ସ୍କୁଲ କଲେଜ, ତମ ମୋବାଇଲରେ ପାଠ ପଢୁଛ ଆଉ। ଆଚ୍ଛା, ଧନ୍ୟବାଦ। ହଉ ପିଲା, ତମମାନଙ୍କୁ ଧନ୍ୟବାଦ, ତମ ମୋବାଇଲ ମାନଙ୍କୁ ଧନ୍ୟବାଦ। ଯାହା ହଉ, ମୋବାଇଲ ଦ୍ୱାରା ତମେ କିଛି ପାଠ ପଢ଼ିପାରିଲ ଆଉ ଅନଲାଇନ୍ ଦ୍ୱାରା ପାଠ ପଢ଼ିପାରିଲ। ଆଉ ମୋବାଇଲକୁ ତମେ କେବେ ମିସ୍ ୟୁଟିଲାଇଜ୍ କରିବନି।
ଆଜ୍ଞା।
ମୋବାଇଲ ଦ୍ୱାରା ପାଠ ପଢ଼ିବ, ଯେତିକି ଆବଶ୍ୟକ ସେତିକି ମୋବାଇଲ ୟୁଜ୍ କରିବ, ଆଉ ଅନ୍ୟ ଟାଇମ୍ରେ ମୋବାଇଲ ୟୁଜ୍ କରିବ ନାହିଁ, ପାଠ ହିଁ ପଢ଼ିବ। ହେଲା, ଧନ୍ୟବାଦ।